ଦ୍ୱିତୀୟ ପୁସ୍ତକ ଷଡ଼ତନ୍ତ୍ର ଲେଖିଛନ୍ତି ଶିବକୁମାର ଦାସ। ଶିବକୁମାର ଦାସ ଆପଣଙ୍କ ପାଇଁ ନୂଆ ନୁହନ୍ତି। ଏହା ପୂର୍ବରୁ ତାଙ୍କ ଦ୍ୱାରା ଅନେକ ଗୁଡ଼ିଏ ଆମେ ପୁସ୍ତକ ପ୍ରକାଶିତ କରିଛୁ। ଆପଣମାନଙ୍କର ସପ୍ତାଶ୍ଚର୍ଯ୍ୟ କଥା ମନେଥିବ। ଶିବକୁମାର ଦାସ ବୃତ୍ତିରେ ଜଣେ ସାମ୍ବାଦିକ ଏବଂ ସେ ତାଙ୍କ ଝିଅକୁ ଯେଉଁ ଗପ ଗୁଡ଼ିକ କହିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ଗପ କହୁ କହୁ ଯେଉଁ ଗପ ତାଙ୍କ ମନକୁ ଆସିଛି ଗୋଟିଏ ସାମ୍ବାଦିକ ହିସାବରେ, ସେଗୁଡ଼ିକୁ ନେଇ ସେ ଏହି ପୁସ୍ତକଟିକୁ ରଚନା କରିଛନ୍ତି, ପ୍ରସ୍ତୁତ କରିଛନ୍ତି।
ଆମ ବହି ବହି ବହି, ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ରୂପ ସରସ ମନୋହରସ ବାସି ଓଡ଼ିଶା ତହି, ବାସି ଓଡ଼ିଶା ତହି। ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ଛାୟାରେ ଗଭୀର ଭାବରେ ପ୍ରଭାବିତ ହୋଇ, ଅନୁପ୍ରାଣିତ ହୋଇ ଶିବକୁମାର ଦାସ ଲେଖିଛନ୍ତି। ପୂର୍ବ ପୁସ୍ତକଟି ଯେପରି ରାଜନୈତିକ ଇତିହାସର ଘଟଣାବଳୀର ପଞ୍ଜୀକରଣ ଥିଲା, ଏ ପୁସ୍ତକଟି ପଞ୍ଚତନ୍ତ୍ର ଢାଞ୍ଚାରେ ଆଧୁନିକ ରାଜନୈତିକ ବ୍ୟବସ୍ଥା, ରାଜନୈତିକ ଚରିତ୍ରମାନଙ୍କ ସମ୍ପର୍କରେ ଏକ ବ୍ୟଙ୍ଗ କହିପାରନ୍ତି ବା ଏକ ବିବରଣୀ କହିପାରନ୍ତି ବା ନୂଆ ଢାଞ୍ଚାରେ, ନୂଆ ଶୈଳୀରେ, ନୂଆ ଢଙ୍ଗରେ ଏହା ଲେଖାଯାଇଛି।
ଏଥରର ଦ୍ୱିତୀୟ ବହିଟି ହେଉଛି ଷଡ଼ତନ୍ତ୍ର। ଶିବକୁମାର ଦାସଙ୍କ ରଚିତ ଏହି ବହିଟି ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର। ପ୍ରାଚୀନ ସାହିତ୍ୟ ପଞ୍ଚତନ୍ତ୍ରର ଭିତ୍ତିଭୂମି ଉପରେ ଆଧାରିତ ଏ ପୁସ୍ତକ ହେଲେ ବର୍ତ୍ତମାନର ରାଜନୈତିକ ଚିତ୍ରକୁ ବିଭିନ୍ନ ଚରିତ୍ର ମାଧ୍ୟମରେ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି।
ଷଡ଼ତନ୍ତ୍ରକୁ ଆପଣମାନେ ପଞ୍ଚତନ୍ତ୍ର ଉତ୍ତରଖଣ୍ଡ ହିସାବରେ ମଧ୍ୟ ଗ୍ରହଣ କରିପାରନ୍ତି। ପଞ୍ଚତନ୍ତ୍ର ଯେଉଁଭଳି ଲେଖାଯାଇଛି, ପଞ୍ଚତନ୍ତ୍ରରେ ଯାହା ଲେଖାଯାଇଛି ତାହାକୁ ଆପଣ ଉପନ୍ୟାସ କହିପାରିବେ ନାହିଁ, ତାହାକୁ ଆପଣ ଗଳ୍ପ କହିପାରିବେ ନାହିଁ, ତାହାକୁ ଆପଣ କେଉଁଥିରେ ବାଣ୍ଟି ପାରିବେ ନାହିଁ। ଷଡ଼ତନ୍ତ୍ର ମଧ୍ୟ ସେହି ଏକ ପ୍ରୟାସ, ଯାହା ପଞ୍ଚତନ୍ତ୍ର ଭଳି 8ରୁ ଅଛି ସମସ୍ତଙ୍କ ପାଇଁ ଆନନ୍ଦଦାୟକ ବୋଲି ଆଶା।
ପେଶାରେ ସାମ୍ବାଦିକ ଥିବା ଶିବକୁମାର ଦାସ ସ୍ୱକୀୟ ଚିନ୍ତାଧାରା ଆଉ ରଚନା ଶୈଳୀ ଯୋଗୁଁ ପାଠକଙ୍କ ମହଲରେ ଖୁବ୍ ଆଦୃତ ହୋଇଥିବା ବେଳେ ଏ ବହିଟି ଏ ଦିଗରେ ତାଙ୍କୁ ଆଉ କିଛି ବାଟ ଆଗେଇ ନେବ ନିଶ୍ଚୟ। ଲେଖକଙ୍କର ପୂର୍ବ ପୁସ୍ତକ ସପ୍ତାଶ୍ଚର୍ଯ୍ୟ, ଆମ ସମୟର ସପ୍ତାଶ୍ଚର୍ଯ୍ୟ ଓ ଭାରତର ସପ୍ତାଶ୍ଚର୍ଯ୍ୟଠାରୁ ଷଡ଼ତନ୍ତ୍ର ସମ୍ପୂର୍ଣ୍ଣ ଭିନ୍ନ। ପୁସ୍ତକ ପ୍ରାରମ୍ଭରେ ଲେଖକ କହିଛନ୍ତି କେମିତି ତାଙ୍କ ଝିଅର ଗପ ଶୁଣିବା ଝୁଙ୍କ ପାଇଁ ପଞ୍ଚତନ୍ତ୍ର ପଢ଼ିବା ଆରମ୍ଭ କରିଥିଲେ ସେ, ଆଉ କେମିତି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରର ବିଭିନ୍ନ ଚରିତ୍ର ତାଙ୍କ ସ୍ନାୟୁ ଭିତରେ ପଶି ଷଡ଼ତନ୍ତ୍ର ଲେଖିବା ପାଇଁ ଉଦ୍ବୁଦ୍ଧ କଲେ।
ଶିବବାବୁଙ୍କୁ ମୋର ବିଶେଷ ଭାବରେ ଅଭିନନ୍ଦନ ଆଜିର ଅବସରରେ। ଜଣେ ସାମ୍ବାଦିକ ହୋଇ ପୂର୍ବରୁ ଓଡ଼ିଆରେ ଲେଖିବାର ଅଭ୍ୟାସ ନଥିବା ଦୃଷ୍ଟିରୁ ଏବଂ ପରବର୍ତ୍ତୀ ସମୟରେ ପୌରୁଷ ପତ୍ରିକାରେ ଏବଂ ଆମ ଓଡ଼ିଶାର ଆହ୍ୱାନ କ୍ରମେ ସେ ଯେଉଁ ସପ୍ତାଶ୍ଚର୍ଯ୍ୟ ସମ୍ପର୍କରେ ପୁସ୍ତକ ରଚନା କଲେ, ତାହା ତାଙ୍କୁ ଆଜି ଗୋଟିଏ ନିୟମିତ ଲେଖକର ମର୍ଯ୍ୟାଦା ଦେଇଛି ଏବଂ ଷଡ଼ତନ୍ତ୍ର ପୁସ୍ତକ ତାଙ୍କୁ ଜଣେ ଗାଳ୍ପିକ ହିସାବରେ, ଜଣେ ଲେଖକ ହିସାବରେ ଆଜି ପ୍ରତିଷ୍ଠିତ କରିବ ବୋଲି ମୋର ଦୃଢ଼ ବିଶ୍ୱାସ।
ଷଡ଼ତନ୍ତ୍ର ଏଭଳି ଏକ ପ୍ରୟାସ ଯାହା ଆପଣଙ୍କ ଏଭଳି ଏକ ଦର୍ପଣ ଆଣି ଥୋଇବ, ଯାହା ଆଗରେ ଠିଆ ହୋଇ ଆପଣ ନିଜର ଯେଉଁ ପରିଚୟ ଖୋଜୁଛନ୍ତି, ଆଖପାଖର ରାଜନୀତିର ଯେଉଁ ପରିଚୟ ଖୋଜୁଛନ୍ତି, ତାହା ହୁଏତ ଆପଣ ପାଇବେ।
ଲେଖକ କହିଛନ୍ତି ଷଡ଼ତନ୍ତ୍ରର ଘଟଣା ଓ ଚରିତ୍ର କାଳ୍ପନିକ। କୌଣସି ଜୀବିତ ଅଥବା ମୃତ ପଶୁପକ୍ଷୀ ବା ମଣିଷର ଚରିତ୍ର ହନନ କରିବାକୁ ଚେଷ୍ଟା କରାଯାଇ ନାହିଁ। ଯଦି କୌଣସି ପାଠକଙ୍କୁ ଷଡ଼ତନ୍ତ୍ରର କଥାନକ ସହ କୌଣସି ପ୍ରକୃତ ଘଟଣାର ସାମଞ୍ଜସ୍ୟ ପରିଦୃଷ୍ଟ ହୁଏ, ତାହା କେବଳ କାକତାଳୀୟ।
ନିଜ ସୃଜନ ଶକ୍ତି ଯୋଗୁଁ ହିଁ ପାଠକ ଏହି ଗଳ୍ପ ଗୁଚ୍ଛ ମଧ୍ୟରେ ନିଜେ ଇଚ୍ଛା କରୁଥିବା ମାନସ ଚିତ୍ର ଓ ଚରିତ୍ରଙ୍କୁ ଦେଖିପାରିବା ସ୍ୱାଭାବିକ।
ମୁଁ ଏହାକୁ ଚମତ୍କାର ସମ୍ପୂର୍ଣ୍ଣ ରାଜନୈତିକ ଉପନ୍ୟାସ କହିବି, ଯାହା ଅତ୍ୟନ୍ତ ସୁଖପାଠ୍ୟ, ରହସ୍ୟ ଉତ୍କଣ୍ଠା ରହୁଛି ଏବଂ ବାସ୍ତବ ଚିତ୍ର ଚରିତ୍ର ରହୁଛି। ଏବଂ ଯେମିତି ପଞ୍ଚତନ୍ତ୍ର ଗଳ୍ପ ନୀତି ଶିକ୍ଷା ଥାଏ, ଆ ଭିତରେ ଗୋଟେ ବାର୍ତ୍ତା ମଧ୍ୟ ରହୁଛି, ଗୂଢ଼ ବାର୍ତ୍ତା ବି ରହୁଛି।
ତାଙ୍କର ଲେଖାର ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ ଅଛି, ନିର୍ଦ୍ଦିଷ୍ଟ ଉପସ୍ଥାପନା ଅଛି। ସେ ଦୃଷ୍ଟିରୁ ଆମେ ଯେତେବେଳେ ଆଲୋଚନା କଲୁ, ସେତେବେଳେ ସମସାମୟିକ ରାଜନୀତିକୁ ନେଇକରି ଗୋଟିଏ ଉପନ୍ୟାସ ଲେଖା ହେଉ ବୋଲି ଚାହିଁଲୁ ଏବଂ ତାହା ଗୋଟେ ପ୍ରାଚୀନ କାହାଣୀର ଛାଞ୍ଚରେ ଢଳା ହେଉ ବୋଲି ଚାହିଁଲୁ। ସେଇ ଭାବେ ଷଡ଼ତନ୍ତ୍ରଟି ତିଆରି ହେଲା। ଯେହେତୁ ପଞ୍ଚତନ୍ତ୍ର ନାମରେ ବିଷ୍ଣୁ ଶର୍ମାଙ୍କର ପ୍ରସିଦ୍ଧ କାହାଣୀ ଅଛି, ଭାରତରେ ଏବଂ ଭାରତ ବାହାରେ ପ୍ରସିଦ୍ଧ, ତେଣୁ ଆମେ ପଞ୍ଚତନ୍ତ୍ରର ପରବର୍ତ୍ତୀ ପର୍ଯ୍ୟାୟ ଷଡ଼ତନ୍ତ୍ରକୁ ନେଇକରି ଏହି ଉପନ୍ୟାସଟିକୁ ପ୍ରକାଶ କରିଛୁ। ଶିବ କୁମାର ଦାସ ମୋର ଆଶାନୁରୂପ ଭାବରେ ସେ ପୁସ୍ତକଟିକୁ ଲେଖିଛନ୍ତି, ତାଙ୍କର ସାମ୍ବାଦିକ ଦକ୍ଷତା ଏବଂ ଲେଖକୀୟ ସୃଜନଶୀଳତାକୁ ନେଇକରି। ତେଣୁ ମୁଁ ଭାବୁଛି ସାଧାରଣ ପାଠକ ଏବଂ ରାଜନୀତିରେ ରୁଚି ଥିବା ଲୋକ, ଓଡ଼ିଶାର ରାଜନୀତିର ଅନ୍ଦରମହଲର ଖବର ଜାଣିବାକୁ ଚାହୁଁଥିବା ଲୋକ ଏ ବହିଟି ପଢ଼ି ବହୁତ ଆନନ୍ଦ ପାଇବେ ଏବଂ ବହିଟିକୁ ମଧ୍ୟ ଗୋଟେ ସମୟର ସ୍ମାରକୀ ଭାବେ, ଏକ କାଳଖଣ୍ଡର ଇତିହାସ ଭାବେ ମଧ୍ୟ ପରବର୍ତ୍ତୀ କାଳରେ ହୁଏତ ଗୃହୀତ ହୋଇପାରେ।
ସେ କହୁଛନ୍ତି ଯଦି ଆପଣ କିଛି ସାମଞ୍ଜସ୍ୟ ପାଆନ୍ତି ତ ସେଇଟା ଆପଣଙ୍କ ସୃଜନ ଶକ୍ତିକି ଶ୍ରେୟ ଦେଉଛନ୍ତି, ପାଠକୀୟ ସୃଜନ ଶକ୍ତିକି ଶ୍ରେୟ ଦେଉଛନ୍ତି। ତେଣୁ ଜଣେ ପାଠକୀୟ ସୃଜନ ଶକ୍ତିର ବ୍ୟବହାର କରି ମୁଁ ଆ ଭିତରେ ଦେଖିଛି ଆମ ରାଜ୍ୟ ରାଜନୀତିର ଚିତ୍ର ଚରିତ୍ରମାନଙ୍କୁ ଚମତ୍କାର ଭାବରେ ମୁଁ ଏଇ ଷଡ଼ତନ୍ତ୍ରରେ ଆବିଷ୍କାର କରିଛି।
ମହିଳାରୋପ୍ୟ ରାଜ୍ୟର ରାଜା ଅମର ଶକ୍ତିଙ୍କର ତିନି ଅବାଧ୍ୟ ଜଡ଼ବୁଦ୍ଧି ସମ୍ପନ୍ନ ପୁତ୍ର ବାହୁଶକ୍ତି, ଅନନ୍ତ ଶକ୍ତି ଓ ଉଗ୍ର ଶକ୍ତିଙ୍କୁ ଶିକ୍ଷିତ କରାଇବା ପାଇଁ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଉଦ୍ୟମ ବିଷୟରେ ସମସ୍ତେ ଜାଣନ୍ତି। ବିଷ୍ଣୁ ଶର୍ମା କେମିତି ଗଳ୍ପ ମାଧ୍ୟମରେ ସେମାନଙ୍କୁ ନୀତି ଶିକ୍ଷା ଦେଇଥିଲେ ଆଉ ରାଜପୁତ୍ରମାନଙ୍କ ଭିତରେ ଅପୂର୍ବ ବିଦ୍ବତ୍ତା ଆଣିପାରିଥିଲେ, ସେ କଥା ଏବେ ବି ମନେ ପକାନ୍ତି ଅନେକ। ସେସବୁ ନୀତି ଶିକ୍ଷାର 5ଟି ଅଧ୍ୟାୟ ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କୋକୁଲୁକିୟମ, ଲବ୍ଧ ପ୍ରଶାଂସମ ଓ ଅପରୀକ୍ଷିତ କାରକମକୁ ନେଇ ପଞ୍ଚତନ୍ତ୍ରର ସୃଷ୍ଟି। ହେଲେ ଠିକ୍ ସମୟ ଆସିନଥିବାରୁ ପଣ୍ଡିତ ବିଷ୍ଣୁ ଶର୍ମା ତାଙ୍କର ଶେଷ ଅଧ୍ୟାୟ ନିଗ୍ରହ ସମ୍ପ୍ରାପ୍ତିକୁ ଜନମାନସକୁ ଆଣିନଥିଲେ। ଏକ ଚମତ୍କାର ଶୈଳୀରେ ଲେଖକ ଶିବକୁମାର ଦାସ ଏନେଇ ଏକ ପୃଷ୍ଠଭୂମି ତିଆରି କରିଛନ୍ତି। ରାଜା ଅମର ଶକ୍ତିଙ୍କ ବଂଶଧର ଓ ବିଷ୍ଣୁ ଶର୍ମାଙ୍କ ବଂଶଧର କେମିତି ତାଙ୍କୁ ନିଗ୍ରହ ସମ୍ପ୍ରାପ୍ତିର ପାଣ୍ଡୁଲିପି ଦେଇ ଷଡ଼ତନ୍ତ୍ର ରଚନା ପାଇଁ ପ୍ରେରଣା ଦେଇଛନ୍ତି, ତାର ମଧ୍ୟ ଚମତ୍କାର ଅବତାରଣା ହୋଇଛି ପ୍ରାଗ୍ଭାଷରେ।
ସାମ୍ବାଦିକ ହିସାବରେ ସେ ବସିକି ତାଙ୍କର ସମ୍ବାଦ ଲେଖୁଛନ୍ତି, ତାଙ୍କର ଡେଡ଼ଲାଇନ୍ ପୂରଣ ହେବ, ଆଉ ଅଳ୍ପ ସମୟ ଅଛି, ବହୁତ ଆସନ୍ତି ତ ଦର୍ଶନାର୍ଥୀ ଆସନ୍ତି। ଜଣେ ହଠାତ୍ ପଣ୍ଡିତ ଆସିକିରି ପହଞ୍ଚନ୍ତି, ଚିତା ଚୈତନ୍ୟ ପକେଇଛନ୍ତି, ଥନ୍ତଲ ପେଟ, ନାଲି ସାଲୁକନାରେ ଗୋଡ଼ା ହେଇଛି ଗୋଟେ ପୋଥି ଧରିକି ବସିଛନ୍ତି। ସେ ଭାବୁଛନ୍ତି କ'ଣ ଆପଣ ନ୍ୟୁଜ୍ ଦେବା କଥା ଯାହା ଦେଇଦେଇକି ଯାଆନ୍ତୁ। ସେ କହୁଛନ୍ତି ଆପଣଙ୍କୁ ଶୁଣିବାକୁ ହେବ। ତାଙ୍କର ଏ ବିଚିତ୍ର ବେଶ ବ୍ୟବହାର ଦେଖିକିରି ସେ ଶୁଣୁଛନ୍ତି ଏବଂ ସିଏ କହୁଛନ୍ତି ମୁଁ ଆସିଛି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ବଂଶଧର ଏବଂ ଆପଣ ହେଉଛନ୍ତି ରାଜା ଅମର ଶକ୍ତିଙ୍କ ବଂଶଧର। ଆପଣ ୟାଙ୍କର ଟିକେ କୌତୁହଳ ହେଉଛି ଏବଂ ଶୁଣିବାକୁ ଆରମ୍ଭ କରୁଛନ୍ତି ଏବଂ ମାନେ ଚମତ୍କାର କଳ୍ପନା ବିଳାସ ଭିତରେ ଆରମ୍ଭ ହେଉଛି ଷଡ଼ତନ୍ତ୍ରର ବିଷୟ ବିନ୍ୟାସ। ଗୋଟିକ ପରେ ଗୋଟିଏ ଅଧ୍ୟାୟ ମାଧ୍ୟମରେ ଗୋଟିକ ପରେ ଗୋଟିଏ ଘଟଣା ଏବଂ ଚରିତ୍ରର ଏକ ବିସ୍ତାର।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଷଡ଼ତନ୍ତ୍ର ପୁସ୍ତକ ମାଧ୍ୟମରେ ବର୍ତ୍ତମାନର ରାଜନୈତିକ ଚିତ୍ରକୁ ବେଶ ଶାଣିତ ଭଙ୍ଗୀରେ ବ୍ୟଙ୍ଗ କରାଯାଇଛି। ଉପକ୍ରମ, ନିଗ୍ରହ ସମ୍ପ୍ରାପ୍ତି, ସୁନିଦ୍ରା, ମିତ୍ରସ୍ଥ ଶତ୍ରୁ, ମିତ୍ର ବିଭେଦ, ଶତ୍ରୁସ୍ଥ ମିତ୍ର, ମଳୟଗିରି, ଅପହରଣ ଉପାଖ୍ୟାନ, ସନ୍ନିଧାନ ସାମର୍ଥ୍ୟ, ହିଂସ୍ର ପ୍ରୟାସ ଓ ନିଷ୍ପନ୍ନ ବୁଦ୍ଧି ଆଦି 24ଟି ଗଳ୍ପ ଏଥିରେ ସନ୍ନିବେଶିତ।
ଆମ ରାଜ୍ୟରେ ଯେଉଁ ଜନ୍ତୁ ଶଲ୍ୟମାନଙ୍କ, ସେ ଜନ୍ତୁ ଲୋକତନ୍ତ୍ରକୁ ଜନ୍ତୁତନ୍ତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀକି ଜନ୍ତୁନାଥ କହିଛନ୍ତି, ନକ୍ସଲମାନଙ୍କୁ ଜନ୍ତୁ ଶଲ୍ୟ କହିଛନ୍ତି। ଯେଉଁ ଜନ୍ତୁ ଶଲ୍ୟମାନଙ୍କର ଯେଉଁ ଉପଦ୍ରବ ଆରମ୍ଭ ହେଲା, ନକ୍ସଲମାନଙ୍କର ଉପଦ୍ରବ ଆରମ୍ଭ ହେଲା, ଆପଣ ଜାଣିଥିବେ ଜଣେ ଆମ ରାଜ୍ୟରେ ଜଣେ ଜିଲ୍ଲାପାଳଙ୍କର ଅପହରଣ ହେଲା ମାଲକାନଗିରି, ଏଠି ଥିଲେ ମଳୟଗିରି କିମ୍ବା ସେଠି ଭିନିଲ କୃଷ୍ଣ, ଇଏ ଆସିଗଲେ ରସବଦୀପ୍ତ ଯୁବ ପ୍ରଶାସକ। ଏବଂ ଆମେ ଜାଣିଲୁ ଯେ ଅପହରଣ ହେଲେ ସେ ଜଣେ ଅତ୍ୟନ୍ତ ପପୁଲାର ଥିଲେ, କିନ୍ତୁ ଇଏ ସବୁ ଗୋଟେ ନାଟକ। ସେତେବେଳେ ଯେଉଁ ଖଣି ଦୁର୍ନୀତିକି ନେଇକି ଯେଉଁ ଚାଲିଥିଲା, ସେଇଠୁ ଲୋକଙ୍କ ଦୃଷ୍ଟି ଭାଙ୍ଗିବା ପାଇଁ ସେ ଗୋଟେ ନାଟକ ହେଇଥିଲା ଏବଂ ଏଇଟା ଗୋଟେ ନାଟକ, ସେଟା ଉପନ୍ୟାସକାର ଦେଖିଛନ୍ତି, ସାଧାରଣ ଲୋକ ଜାଣିନଥିବେ, ଏଇଟା ଗୋଟେ ନାଟକ ହେଇଥିଲା। ଏବଂ ସିଏ ପ୍ରଶାସକ ରସବଦୀପ୍ତ ସେ ପଳେଇଲେଣି, ଜମ୍ବୁ ଦ୍ୱୀପକୁ ମାନେ କେନ୍ଦ୍ରକୁ ପଳେଇଲେଣି, କିନ୍ତୁ ସିଏ ଶୁଣୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା, ମୁଁ ଯେଉଁ କହିଲି ଗୂଢ଼ ତତ୍ତ୍ୱ, ସେଇଠି ସେ ଆମର ବିବେକ ଭାବରେ ଗୋଟିଏ ବୁଢ଼ା ଠେକୁଆକୁ ଆଣିଛନ୍ତି, ଯାହାଠୁ ଶେଷରେ ସେଇ ଯୁବ ପ୍ରଶାସକ ରସଭଦୀପ୍ତ ଶୁଣୁଛନ୍ତି। ରାଜ୍ୟ ତ ପଳେଇ ଆସିଲେଣି, କିନ୍ତୁ ରାଜ୍ୟ ବିଷୟରେ ଜାଣିବାର ଆଗ୍ରହ ତାଙ୍କର ଅଛି ଏବଂ ଶୁଣୁଛନ୍ତି। ସେଇଠି ଯୁବ ବୃଦ୍ଧ ଠେକୁଆଟି ତାଙ୍କୁ ରାଜ୍ୟର ଖବର ଶୁଣାଉଛନ୍ତି ଏବଂ ନୀତି କଥା ଶୁଣାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେ ମୁଁ ସେଇ ଉପନ୍ୟାସରୁ ଖାଲି ଗୋଟିଏ କଥା କହିଦେଉଛନ୍ତି ଯେ ଏ ପ୍ରକାର ଯେଉଁ ରାଜନୀତିରେ ଯେଉଁ କେତେଜଣ ଜନ୍ତୁନାଥମାନଙ୍କର ଶୋଷଣ, ଅତ୍ୟାଚାର, ଚିତ୍ରାଙ୍ଗ ବୁଦ୍ଧିମାନଙ୍କର ଯେଉଁ ବୁଦ୍ଧି, ଏସବୁ ଚାଲିଥିବ, ଲୋକେ ଶୋଷିତ ହେଉଥିବେ, ଯେ ପର୍ଯ୍ୟନ୍ତ ସେମାନେ ସଦ୍ୟଭଦ୍ର, ସଦସ୍କଭଦ୍ର ଓ ଚିତ୍ରାଙ୍ଗ ବୁଦ୍ଧିମାନଙ୍କ ଦ୍ୱାରା ପରିଚାଳିତ ହେଉଥିବେ।
ସୂକ୍ଷ୍ମ ଦୃଷ୍ଟିକୋଣରୁ ଦେଖିଲେ ପ୍ରତ୍ୟେକ ଗଳ୍ପ ଓଡ଼ିଶାର ରାଜନୀତିକ ପାଣିପାଗ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ବହିଟିକୁ ଏକ ରାଜନୀତିକ ବ୍ୟଙ୍ଗ ବୋଲି ବି କୁହାଯାଇପାରେ। ପୁସ୍ତକରେ ସ୍ଥାନ ଓ ଚରିତ୍ରଗୁଡ଼ିକୁ ମଧ୍ୟ ଖୁବ୍ ମଜାଦାର ଭଙ୍ଗୀରେ ଉପସ୍ଥାପନ କରାଯାଇଛି। ପୃଷ୍ଠଭାଷାରେ ବି ଏମିତି କିଛି ଚମତ୍କାରିତା ସହ ଲେଖକ ପୁସ୍ତକଟିକୁ ସମାପ୍ତ କରିଛନ୍ତି। ପଞ୍ଚତନ୍ତ୍ରର କିଛି ଚରିତ୍ର ସହ ପଣ୍ଡିତ ବିଷ୍ଣୁ ଶର୍ମାଙ୍କର ଏକ କାଳ୍ପନିକ ଚିତ୍ର ରହିଛି ପ୍ରଚ୍ଛଦ ପୃଷ୍ଠାରେ। ଶେଷରେ ରହିଛି ଲେଖକ ପରିଚିତି। ପୁସ୍ତକଟିର ପୃଷ୍ଠା ସଂଖ୍ୟା 176 ଥିବାବେଳେ ମୂଲ୍ୟ ରହିଛି ମାତ୍ର 90 ଟଙ୍କା।
ଷଡ଼ତନ୍ତ୍ର ପୁସ୍ତକ ନୂଆ ରୁଚିର, ନୂଆ ଢଙ୍ଗର ପୁସ୍ତକ, ତାକୁ ମଧ୍ୟ ଆପଣ ସାଦରେ ଗ୍ରହଣ କରିବେ ବୋଲି ଆଜି ମୁଁ ଅନୁରୋଧ କରୁଛି।
ଏ ବହିଟି ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗ୍ରହଣୀୟ ହୋଇପାରିବାର ଅପେକ୍ଷା ରଖୁଥିବା ବେଳେ ନିଶ୍ଚିତ ଭାବେ ପାଠକୀୟ ଆଦୃତି ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଶେଷରେ ଏତିକି କୁହାଯାଇପାରେ ଯେ ଷଡ଼ତନ୍ତ୍ର ପୁସ୍ତକ ଓଡ଼ିଶା ସାହିତ୍ୟାକାଶରେ ଏକ ଉଜ୍ଜ୍ୱଳ ନକ୍ଷତ୍ର ଭାବରେ ଉଭା ହୋଇପାରିବାର ସାମର୍ଥ୍ୟ ବହନ କରେ।
ନୀତି କଥା ଶୁଣିକିରି, ଗପ ଶୁଣିକିରି, ଯେ ଧର୍ମ ପ୍ରବଚନ ଶୁଣିକିରି ଲୋକ ବଦଳି ଯାଉଛନ୍ତି ତା ନୁହଁ, କିନ୍ତୁ ଜଣେ ଔପନ୍ୟାସିକ, ଜଣେ ସାହିତ୍ୟିକ ସେ ସତ୍ୟନିଷ୍ଠ ହେବ ନିଜର ସମୟ ପ୍ରତି, ନିଜର ପରିବେଶ ପ୍ରତି, ନିଜ ଆଖି ଦେଖା ଚିତ୍ର ଚରିତ୍ରମାନଙ୍କ ପ୍ରତି। ତେଣୁ ସତ୍ୟନିଷ୍ଠ ଭାବରେ ସେ ଉପସ୍ଥାପନ କରିଛନ୍ତି ଏବଂ ଏହାର ଏକ ମୁଁ କହୁଛି ସର୍ବକାଳୀନ ମୂଲ୍ୟବୋଧ ମଧ୍ୟ ରହିଛି, କାରଣ ତା ଭିତରେ ସେ ରାଜନୀତିର ଯେ ଦୁର୍ଗତି, ଦୁଷ୍କୃତି ଏଗୁଡ଼ାକ ସବୁ ଦେଖେଇଛନ୍ତି ଏବଂ ଲୋକଙ୍କ ଚେତନାକୁ ଚିମୁଟି ଦେବା ପାଇଁ ଚେଷ୍ଟା କରିଛନ୍ତି।
ଯେହେତୁ ଏହା ଏକ ରାଜନୈତିକ ବ୍ୟଙ୍ଗ, ସମସାମୟିକ ରାଜନୀତିର ଦୃଶ୍ୟପଟ ବି କୁହାଯାଇପାରେ, ତେଣୁ ସେଇ ଭାବେ ତାକୁ ଚିତ୍ରିତ କରାହେଇଛି। ଏବଂ ଉପନ୍ୟାସ ଯେହେତୁ ସେ ଦୃଷ୍ଟିରୁ ତା ଦେହରେ ଫଟୋଚିତ୍ର ବ୍ୟବହାର ନ ହେଇ ଚିତ୍ର ହିଁ ବ୍ୟବହାର ହେଇଛି। ଏବଂ ଯେମିତି ପଞ୍ଚତନ୍ତ୍ରର କାହାଣୀ, ସେମିତି ଏଇ ଷଡ଼ତନ୍ତ୍ରରେ ସେଇ ପଶୁପକ୍ଷୀ, କୀଟ, ପଶୁପକ୍ଷୀଙ୍କ ଚିତ୍ର ମାଧ୍ୟମରେ ସେଇ ବହିଟିକୁ ଆମେ ପ୍ରକାଶ କରିଛୁ।
ଆମ ଓଡ଼ିଶା ଏଥର ଆପଣଙ୍କୁ ଭେଟି ଦେଇଛି ଓଡ଼ିଶା ରାଜନୀତିର ଇତିହାସ ଏବଂ ଷଡ଼ତନ୍ତ୍ର। କଳେବର, ବିଷୟ ବିନ୍ୟାସ, ମୂଲ୍ୟ ଏବଂ ପରିପାଟୀ ଦୃଷ୍ଟିରୁ ଦୁହେଁ ଅନ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ହେଲେ ବାସ୍ତବ ଦୃଷ୍ଟିକୋଣରୁ ଉଭୟ ପୁସ୍ତକ ଭିତରେ ରହିଛି ଏକ ସୂକ୍ଷ୍ମ ଆଉ ମାର୍ମିକ ସମନ୍ୱୟ। ଗୋଟିଏ ସମସାମୟିକ ଓଡ଼ିଶା ରାଜନୀତିର ବାସ୍ତବ ଚିତ୍ରର ଅବତାରଣା କରୁଥିବା ବେଳେ ଅନ୍ୟଟି ପ୍ରାଚୀନ ଭିତ୍ତିଭୂମି ଉପରେ ଠିଆ ହୋଇ ବର୍ତ୍ତମାନକୁ ବିଶ୍ଳେଷଣ କରିବାର ଅପେକ୍ଷା ରଖୁଛି।
ଷଡ଼ତନ୍ତ୍ର ପୁସ୍ତକ ନୂଆ ରୁଚିର, ନୂଆ ଢଙ୍ଗର ପୁସ୍ତକ, ତାକୁ ମଧ୍ୟ ଆପଣ ସାଦରେ ଗ୍ରହଣ କରିବେ ବୋଲି ଆଜି ମୁଁ ଅନୁରୋଧ କରୁଛି। ପୂଜା ପାର୍ବଣ ସମୟ, ଦୁର୍ଗା ପୂଜା ଆସିଲାଣି ଏବଂ ଏ ସମୟରେ ସମସ୍ତେ ପତ୍ରିକା କିଣନ୍ତି, ପୁସ୍ତକ ବିଷୟରେ ଆଲୋଚନା କରନ୍ତି। ଆମ ଓଡ଼ିଶା ତରଫରୁ, ଆମ ବହି ତରଫରୁ ଆଜି ଆପଣଙ୍କୁ ଏଇ ଦୁଇଟି ପୁସ୍ତକ ପୂଜା ଭେଟି ଦେଇ ମୁଁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ।
ଆମ ଓଡ଼ିଶା ବହି, ଆମ